ସିୟାରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଲ ଅଫ ଆଟ୍ରାକ୍ସନ ପ୍ରକୃତରେ କଣ ଏବଂ ସେଥିପାଇଁ କେଉଁ କେଉଁ ନିୟମ ବ୍ୟବହାର କରିବାକୁ ପଡିବ ଜାଣିବା। ମୁଁ ଏଠି କିଛି କାହାଣୀ କହିବି, ଯାହା ମୁଁ ପ୍ରଥମ ଥର ପାଇଁ ଅଂଶଦାରୀ କରୁଛି, ଯେଉଁଥିରେ ଆମେ ଲ ଅଫ ଆଟ୍ରାକ୍ସନର ଗଭୀର ଅର୍ଥ ବୁଝିପାରିବା। ଲ ଅଫ ଆଟ୍ରାକ୍ସନର ଏକ ସୃଜନାତ୍ମକ ପ୍ରକ୍ରିୟା ଅଛି। ଏହି ପ୍ରକ୍ରିୟାକୁ ଆମେ କ୍ରିଏଟିଭ ପ୍ରୋସେସ କହିପାରିବା। ଏହା ଅନେକ ପଦକ୍ଷେପରୁ ଗଠିତ ଏବଂ ଏହି ପ୍ରକ୍ରିୟାରେ ମୁଖ୍ୟତଃ ପାଞ୍ଚଟି ପଦକ୍ଷେପ ଅଛି। ଏହି ପାଞ୍ଚଟି ଷ୍ଟେପକୁ ନିର୍ଦ୍ଦିଷ୍ଟ ଭାବରେ ଅନୁସରଣ କଲେ ଲ ଅଫ ଆଟ୍ରାକ୍ସନ କିପରି କାମ କରେ ଏବଂ ଆମେ କିପରି ଆମ ଜୀବନରେ ଏହାକୁ ଉପଯୋଗ କରିପାରିବା, ଏହି ସମସ୍ତ ଜିନିଷ ଏକଦମ ସୃଷ୍ଟି ହେଇଯିବ। ଏହି ପାଞ୍ଚଟି ଷ୍ଟେପ କଣ କଣ? ପ୍ରଥମ ଷ୍ଟେପଟି ହେଉଛି ଆସ୍କିଂ, ମାଗିବା। ଦ୍ୱିତୀୟଟି ହେଉଛି ଫିଲିଙ୍ଗସ ବା ଅନୁଭବ କରିବା। ତୃତୀୟଟି ହେଉଛି ବିଲିଭିଂ ବା ବିଶ୍ୱାସ କରିବା। ଚତୁର୍ଥଟି ହେଉଛି ଟେକିଂ ଆକ୍ସନ, କାର୍ଯ୍ୟ କରିବା। ପଞ୍ଚମଟି ହେଉଛି ରିସିଭିଂ, ଗ୍ରହଣ କରିବା। ଯେକୌଣସି ଇଚ୍ଛା କିମ୍ବା ସ୍ୱପ୍ନକୁ ପୂରଣ କରିବା ପାଇଁ ଏହି ପାଞ୍ଚଟି ଷ୍ଟେପ ଅତ୍ୟନ୍ତ ଜରୁରୀ। ଯଦି ଆପଣ ଏହି ଷ୍ଟେପ ଗୁଡ଼ିକୁ ନିୟମିତ ଭାବରେ ଅନୁସରଣ କରନ୍ତି, ତାହେଲେ ଲ ଅଫ ଆଟ୍ରାକ୍ସନ ଆପଣଙ୍କୁ ନିଶ୍ଚିନ୍ତ ଫଳ ଦେବ। ଅନେକ ସ୍ଥାନରେ ଲ ଅଫ ଆଟ୍ରାକ୍ସନକୁ ଦୁଇଟି କିମ୍ବା ତିନୋଟି ପଦକ୍ଷେପରେ ବିଭାଜିତ କରାଯାଇଥାଏ। ତେବେ ମୁଁ ସମସ୍ତ ପଦକ୍ଷେପ ଗୁଡ଼ିକୁ ଅନ୍ତର୍ଭୁକ୍ତ କରି ପାଞ୍ଚଟି ଷ୍ଟେପ ଉପରେ ଧ୍ୟାନ ଦେଇ ଏହି ପ୍ରକ୍ରିୟାକୁ ସୃଷ୍ଟି କରିଛି। ଆମେ ପ୍ରଥମେ ଷ୍ଟେପ ମାଗିବା ବିଷୟରେ ଆଲୋଚନା କରିବା, ଯେଉଁଠି ନ ମାଗିଲେ କିଛି ମିଳିବ ନାହିଁ। ମୁଁ କଣ ଚାହେଁ ସେଥିପାଇଁ ସ୍ପଷ୍ଟତା ରହିବା ଅତ୍ୟନ୍ତ ଜରୁରୀ। ଏହାକୁ ଏକ ଉଦାହରଣ ଦ୍ୱାରା ବୁଝିପାରିବା। ଯଦି ମୁଁ ବାଲେଶ୍ୱରରୁ ଭୁବନେଶ୍ୱର ଯିବାକୁ ଚାହେଁ, ତେବେ ମୁଁ ଭୁବନେଶ୍ୱର ଯାଉଥିବା ବସଟି ବାଛିବି। ଯଦି ମୁଁ କଟକ ଯାଉଥିବା ବସରେ ବସି ପଡିବି, ତେବେ ମୁଁ ନିଶ୍ଚିନ୍ତ ଭାବରେ ଭୁବନେଶ୍ୱରରେ ପହଞ୍ଚି ପାରିବିନି। ଏହି ଉଦାହରଣ ଲ ଅଫ ଆଟ୍ରାକ୍ସନରେ ଏହି ନିୟମକୁ ବୁଝାଏ। ଜୀବନରେ ମୁଁ କଣ ଚାହେଁ ତାହା ସ୍ପଷ୍ଟ ଭାବରେ ଜାଣିବା ନିହାତି ଦରକାର। ଯଦି ମତେ ଏହି ସ୍ପଷ୍ଟତା ନଥାଏ, ତେବେ ମୁଁ ସଠିକ ଦିଗରେ ଚାଲିପାରିବିନି। ଏହି କାହାଣୀ ତୁମେ ଗଭୀର ଭାବରେ ବୁଝିଲେ ତେବେ ଲ ଅଫ ଆଟ୍ରାକ୍ସନର ମୁଖ୍ୟ ସିଦ୍ଧାନ୍ତ ତୁମେ ସ୍ପଷ୍ଟ ଭାବରେ ଜାଣିପାରିବ। ଆସନ୍ତୁ ଆଉ ଏକ କାହାଣୀ ଶୁଣିବେ, ମାଇକେଲଙ୍କ କାହାଣୀ। ମାଇକେଲ ଏକ ଭଲ ଲୋକ। ସେ ଜୀବନରେ ନିଷ୍ଠା ଓ ହୃଦୟରୁ କାମ କରିଥାନ୍ତି, କିନ୍ତୁ ଏକ ଦୁଃଖଦ ଦୁର୍ଘଟଣାରେ ସେ ଅକାଳ ପରଲୋକ ଗମନ କରିଗଲେ। ସେ ଉପରକୁ ପହଞ୍ଚିଲେ, ଦେଖିଲେ ଯେ ଜଣେ ମହାନ ଭଣ୍ଡାର ଅଛି, ଯେଉଁଠି ସବୁ ଜିନିଷ ତିଆରି ହୋଇଥିଲା, ମହଲ, ଗାଡି, ଧନ ସମ୍ପତ୍ତି, ସଫଳତା, ସବୁ କିଛି। ତେବେ ସେ ସବୁ ସେ ଜୀବନରେ କେବେ ପାଇନଥିଲେ। ସେ ପ୍ରଭୁଙ୍କୁ ପଚାରିଲେ, ମତେ ଏହି ସବୁ ଜୀବନରେ କାହିଁକି ମିଳିଲା ନାହିଁ ବା ମତେ ଏବେ ଏ ଜିନିଷ କଣ ପାଇଁ ଦଉଛ? ପ୍ରଭୁ ହସିକି କହିଲେ, ତୁମେ କେବେ ଏସବୁ ଜିନିଷ ମାଗି ନଥିଲ। କାହାଣୀର ନିଷ୍କର୍ଷ ହେଉଛି, ମାଗିବା ଅତ୍ୟନ୍ତ ଜରୁରୀ। ଯଦି ମୁଁ କଣ ଚାହୁଁଛି ତାହା ସ୍ପଷ୍ଟ ନ କରେ, ତେବେ ମତେ ସେ ଜିନିଷ କେବେ ବି ମିଳିବ ନାହିଁ। ଏଠି ଲ ଅଫ ଆଟ୍ରାକ୍ସନର ପ୍ରଥମ ଓ ସବୁଠୁ ଜରୁରୀ ପର୍ଯ୍ୟାୟ ହେଉଛି ମାଗିବା। ମାଗିଲେ ମିଳିବ, ନହେଲେ କେବେ ବି ମିଳିବ ନାହିଁ। ଅନେକ ଲୋକ ମାଗିବାକୁ ହାଲକାରେ ନେଇଥାନ୍ତି, କିନ୍ତୁ ଏହା ହଉଛି ଆପଣଙ୍କର ସବୁଠୁ ମହତ୍ୱପୂର୍ଣ୍ଣ ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପଟି ହଉଛି ଅନୁଭବ କରିବା। 90% ଲୋକ ଏଠି ଭୁଲ କରନ୍ତି। ମାଗିଲା ପରେ ମନେ ମନେ କଣ ଅନୁଭବ କରୁଛନ୍ତି, ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଯଦି ଆପଣ ଗୋଟେ ଆଶା ରଖିଛନ୍ତି ଏବଂ ଯଥା ଗୋଟେ ଭଲ ଚାକିରି, ଅଧିକ ଆୟ, ଏକ ଶ୍ରେଷ୍ଠ ଲାଇଫ ପାର୍ଟନର, ତେବେ ଏହି କଥା ଭାବିବା ଆବଶ୍ୟକ, ଯଦି ଏହା ଏବେ ମତେ ମିଳିଗଲା, ମୁଁ କେମିତି ଅନୁଭବ କରିବି? ଏହି ଅନୁଭୂତିକୁ ଆପଣ ଏବେଠୁ ଅନୁଭବ କରିବା ଶିଖନ୍ତୁ। ଯଦି ଆପଣ ଏକ ଜବ୍ ପାଇଁ ଅପେକ୍ଷା କରୁଛନ୍ତି ଏବଂ ଏକ୍ଜାମ ଦେଇଛନ୍ତି ଏବଂ ତାର ରେଜଲ୍ଟ ଆସିଛି ଏବଂ ଆପଣ ସିଲେକ୍ଟ ହୋଇଯାଇଛନ୍ତି, ଏହି ଅନୁଭୂତି କଣ? ଆନନ୍ଦ, ଉତ୍ସାହ, ଉତ୍ସବ। ଏହି ଅନୁଭୂତିକୁ ଆପଣ ଏବେଠୁ ଅନୁଭବ କରିବା ଦରକାର। ଏହି ଅନୁଭୂତି ଆପଣଙ୍କ ଦୈନିକ ଜୀବନର ଅଂଶ ହେବା ଉଚିତ। ଏହା କେବେ ବି ଭୁଲିବେ ନାହିଁ। ଯେଉଁମାନେ ଏହି ପଦକ୍ଷେପକୁ ଅନୁସରଣ କରନ୍ତି, ସେମାନଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସେ। ଏହାକୁ କମ ଭାବନ୍ତୁନି। ଯଦି ଆପଣ ଆଗରୁ ହିଁ ନିଜର ସଫଳତାକୁ ଅନୁଭବ କରିବେ, ତାହେଲେ ଆପଣଙ୍କ ସଫଳତା ନିଶ୍ଚିନ୍ତ ଆସିବ। ଦ୍ୱିତୀୟ ଷ୍ଟେପଟି ହେଉଛି ବିଶ୍ୱାସ କରିବା। ମାଗିବା, ଅନୁଭବ କରିବା ପରେ ବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକ। ଅନେକ ଲୋକ ଆତ୍ମସନ୍ଦେହ କରନ୍ତି, ମତେ ଏଇ ଜିନିଷ ମିଳିବ କି? ଯଦି ନ ମିଳିବ, ମୁଁ ଏଇ ଜିନିଷ ପାଇଁ ଯୋଗ୍ୟଟି? ଏହି ଧାରଣା ଆପଣଙ୍କ ବିଶ୍ୱାସକୁ କମାଇ ଦେବ। ଯଦି ଆପଣ ଏହି ବିଶ୍ୱାସ ରଖନ୍ତି ଯେ ଏହା ମତେ ମିଳିବ ନାହିଁ, ତେବେ ଏହା କେବେ ବି ମିଳିବ ନାହିଁ। ମନେ ରଖନ୍ତୁ, ଆପଣ ଯେଉଁଠି ବିଶ୍ୱାସ କରନ୍ତି ସେଠି ଆପଣଙ୍କୁ ଶକ୍ତି ରହେ। ଯଦି ଆପଣ କିମ୍ବା କିନ୍ତୁ ଏଇଭଳି ମନରେ ଭାବନା ରଖନ୍ତି, ତାହେଲେ ଆପଣଙ୍କୁ ସେ ଜିନିଷ ମିଳିବ ନାହିଁ। ଆପଣଙ୍କୁ 100% ବିଶ୍ୱାସ ରଖିବାକୁ ପଡିବ। ଯାହା ଲକ୍ଷ୍ୟ ଆପଣ ରଖିଛନ୍ତି, ସେଥିପାଇଁ ସମସ୍ତ ସଂସାଧନ ଏହି ୟୁନିଭର୍ସରେ ଅଛି। ଏହି ସମସ୍ତ ଜିନିଷ ଅଲରେଡି ଅଛି। ମୁଁ କେବେ ଏହା ପାଇବି, ଏହା ଚିନ୍ତା କରନ୍ତୁ ନାହିଁ। ଥରେ ଭାବି ଦେଖିଲେ, ଆପଣ ଚାହୁଁଥିବା ଜିନିଷ କଣ ଦୁନିଆରେ କେହି ପାଇନାହାନ୍ତି? ନା ଏଟା ଲିମିଟେଡ ଷ୍ଟକ୍ ଅଛି, ଭଗବାନ ଆପଣଙ୍କୁ ଦବ ନାହିଁ? ପ୍ରତ୍ୟେକ ଜିନିଷ ୟୁନିଭର୍ସ ପାଖରେ ଅଛି। ଆପଣ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ନିଶ୍ଚିତ ଦେବ। କେମିତି ଦେବ, କେତେବେଳେ ଦେବ, ସେ ବିଷୟରେ ଭାବନ୍ତୁ ନାହିଁ। କେବଳ ଆପଣ ବିଶ୍ୱାସ ରଖନ୍ତୁ ଯେ ଏହି ଜିନିଷ ଆପଣଙ୍କୁ ମିଳିଯିବ। ଆପଣ ବିଶ୍ୱାସ କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଏହା ପାଇବେ। ଯଦି ଆପଣ ଏହି କଥାକୁ ଉପଲବ୍ଧି କରନ୍ତି ଯେ ମୁଁ ମାଗିବାକୁ ପଡିବ, ତେବେ ଏହା ବୁଝିବା ଅତି ଦରକାର ଯେ ମୁଁ ସ୍ପଷ୍ଟ ହେବାକୁ ପଡିବ ଏବଂ ଏକ୍ଜାକ୍ଟଲି ମତେ କଣ ଦରକାର ତାହା ଜାଣିବା ବି ଉଚିତ। ସମସ୍ୟା ଦୂର ହୋଇଯିବ। 500 କୋଟି ଟଙ୍କା ଏହି ପୃଥିବୀରେ ଅଛି, କିନ୍ତୁ ଆପଣଙ୍କ ପାଖକୁ ଆସିନାହିଁ। ତେଣୁ ଯଦି ଆପଣ ନିଜକୁ ଏହା ପାଇଁ ଯୋଗ୍ୟ ମନେ କରିନାହାନ୍ତି, ତାହେଲେ ଆସିବ ନାହିଁ। ଆପଣଙ୍କୁ ଏହି ବିଶ୍ୱାସ ରଖିବାକୁ ହେବ ଯେ ଏହା ମତେ ମିଳିବା ଉଚିତ। କିନ୍ତୁ ଏଠି ଏକ ବଡ ସମସ୍ୟା ଅଛି। ଆମେ ଆମ ନେଗେଟିଭ ବିଶ୍ୱାସ ଦ୍ୱାରା ଆମ ଆବୁଣ୍ଡାନ୍ସକୁ ବ୍ଲକ୍ କରିଦେଇଛୁ। ଏହାକୁ କୁହାଯାଏ ଆବୁଣ୍ଡାନ୍ସ ବ୍ଲକ୍। ଯେ ଅଳ୍ପରେ ସନ୍ତୋଷ ରଖିବା ଉଚିତ। ପଇସା ଗଛରେ ଉଠେ ନାହିଁ। ଏଇଭଳି ଧାରଣା ଆମକୁ ପଛକୁ ଟାଣି ଦେଉଛି। ଆପଣ କେବଳ ମାଗିଦେଲେ ଏବଂ କହିଦେଲେ, ବିଶ୍ୱାସ କରିଦେଲେ କଣ ପ୍ରତ୍ୟେକ ଜିନିଷ ମିଳିଯିବ? ଆପଣ ଯାହା ବି ଜୀବନରେ ଚାହୁଁଛନ୍ତି, ସେଥିପାଇଁ ଆକ୍ସନ ନେବା ନିହାତି ଆବଶ୍ୟକ। ଯେଉଁଥିରେ ଆପଣ ବିଶ୍ୱାସ କରନ୍ତି ଏବଂ ସେଥିପାଇଁ କାମ କରନ୍ତି, ୟୁନିଭର୍ସ ଆପଣଙ୍କୁ ସେ ଜିନିଷ ଅତି ଶୀଘ୍ର ଦେଇଦିଏ। ଯଦି ଆପଣ କାମ କରିବେ ନାହିଁ, ତେବେ ରେଜଲ୍ଟ କେମିତି ଆସିବ? ଲ ଅଫ ଆଟ୍ରାକ୍ସନ କେବଳ ଭାବନା ନୁହେଁ, ଏଭଳି ଏକ ପ୍ରକ୍ରିୟା ଯୋଉଠି ଆପଣ ଆକ୍ସନ ନେଉଛନ୍ତି। ତେଣୁ ଆକ୍ସନ ଏବଂ ବିଶ୍ୱାସ ଏକା ସାଙ୍ଗରେ ହେଇଗଲେ, ଏହି ତିନୋଟି ପ୍ରସ୍ତାବ, ମାଗିବା, ବିଶ୍ୱାସ କରିବା ଏବଂ କାମ କରିବା, ଯଦି ଗୋଟିଏ ସାଥିରେ କରିଦିଅନ୍ତି, ତେବେ ଜୀବନରେ ଆପଣଙ୍କ ସକଳ ସ୍ୱପ୍ନ ସତ୍ୟ ହେବ। ଆପଣ ଯେତେବେଳେ ୟୁନିଭର୍ସକୁ ମାଗିବେ ଏବଂ ବିଶ୍ୱାସ କରିବେ, ୟୁନିଭର୍ସ ଆପଣଙ୍କୁ ସମ୍ଭାବନାମୟ ସୁଯୋଗ ଦେଖାଇବ। ଯେତେବେଳେ ଅନୁରୋଧ କରିବେ, ଅନେକ ଲୋକ ଏଠି ଭୁଲ କରନ୍ତି, ସେମାନେ ଆକ୍ସନ ନିଅନ୍ତିନି। ୟୁନିଭର୍ସ ଆପଣଙ୍କୁ ନୂଆ ନୂଆ ସୁଯୋଗ ଦେଖେଇବ। ଯଦି ଆପଣ ଏକ ଭଲ ଚାକିରି ଚାହୁଁଛନ୍ତି, ତାହେଲେ ଆପଣ ସିଭି ପଠାଇବେ, ନେଟୱାର୍କିଂ କରିବେ, ଇଣ୍ଟରନେଟ ଦେଖିବେ, ଏହା ମଧ୍ୟ ଅତ୍ୟନ୍ତ ଜରୁରୀ। କିନ୍ତୁ ଚାକିରି ପାଇଁ ଚାହୁଁଛନ୍ତି କିନ୍ତୁ କିଛି କରିବେନି କି ପାଠ ବି ପଢିବେନି, ସେମିତି ହେଇପାରିବ ନାହିଁ। ଯେବେ ଆପଣ କାର୍ଯ୍ୟ କରନ୍ତି, ୟୁନିଭର୍ସ ଆପଣଙ୍କ ପଥକୁ ସଜାଇ ଦେବ। ଗୋଟେ ଛୋଟ ହାତୀର ଉଦାହରଣ ଅଛି। ଯେତେବେଳେ ଗୋଟେ ଛୋଟ ଶିଶୁ ହାତୀ ଜନ୍ମ ନିଏ, ସେମାନେ ତାକୁ ଏକ ଶକ୍ତିଶାଳୀ ରସିରେ ବାନ୍ଧି ଦେଇଥାନ୍ତି। କିନ୍ତୁ ସେ ଯେତେବେଳେ ବଡ ହୋଇଯାଏ, ତାର ଶକ୍ତି ଦି ଗୁଣ ହେଇଯାଏ। ତଥାପି ସେ ଛୋଟ ବେଳଠୁ ଶିଖିଥିବା "ମୁଁ ଏହି ରସି ଛିଡାଇ ପାରିବି ନାହିଁ", ଏହି ଧାରଣା ତା ମନରେ ରହିଯାଏ। ଏହି ଧାରଣା ଆମର ଜୀବନରେ ଏକ ବଡ ବାଧା ସୃଷ୍ଟିର କାରଣ। ଯେତେବେଳେ ଆପଣ ଆସ୍ଥା ଏବଂ ବିଶ୍ୱାସ ରଖନ୍ତି, ଆପଣଙ୍କ ଭିତରେ ଏକ ପଜିଟିଭ ଉର୍ଜା ପ୍ରଭାବିତ ହୁଏ। ୟୁନିଭର୍ସ ଆପଣଙ୍କୁ ନିଜ ଇଚ୍ଛା ଅନୁସାରେ ଏକ ଭଲ ଚାକିରି, ଭଲ ଲାଇଫ ପାର୍ଟନର, ଅର୍ଥ ଏବଂ ସଫଳତା ଦେଇପାରେ। ଯେତେବେଳେ ଆପଣ ସୁଯୋଗ ଗୁଡ଼ିକୁ ଦେଖି ସଠିକ କାର୍ଯ୍ୟ ନେବେ, ୟୁନିଭର୍ସ ସେତେବେଳେ ତାର ଯାଦୁ ଦେଖାଇବ। ଯେଉଁ ଲୋକ ଆପଣଙ୍କ ବିଶ୍ୱାସକୁ ନେଇ ଏକ ନିଶ୍ଚିତ ଦିଗରେ ଅଗ୍ରସର ହୁଅନ୍ତି, ସେମାନେ ସଫଳତା ଅନ୍ତେ ପ୍ରାପ୍ତ କରନ୍ତି। ଆପଣ ଆଜିଠୁ ସ୍ପଷ୍ଟ ଲକ୍ଷ୍ୟ ରଖନ୍ତୁ, ଆସ୍ଥା ରଖନ୍ତୁ ଏବଂ କାର୍ଯ୍ୟ ନେବା ଆରମ୍ଭ କରନ୍ତୁ। ଆକ୍ସନ ନେବା ଆବଶ୍ୟକ। ଏଠି ଏକ ଖୁବ ଦରକାରୀ ଜିନିଷ ଆସିଯାଏ, ଯାହା ଆପଣଙ୍କୁ କାର୍ଯ୍ୟ କରିବାକୁ ପ୍ରେରିତ କରେ। ଯେତେବେଳେ ଆପଣ ବିଶ୍ୱାସ କରିବା ଆରମ୍ଭ କରିବେ, ୟୁନିଭର୍ସ ଆପଣଙ୍କୁ ଏମିତି ଦେଖିବ ଯେମିତି ଏକ ଜିନି। ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏକ ପୋଷ୍ଟମ୍ୟାନ ଭଳି କାମ କରିବ, ଯିଏ ଆପଣଙ୍କ ଇଚ୍ଛା ଗୁଡ଼ିକୁ ଗ୍ରହଣ କରି ତାହାକୁ ଆପଣଙ୍କ ପାଖକୁ ପହଞ୍ଚାଇ ଦେଇଥାଏ। ଆପଣ ଜାଣିଛନ୍ତି କି ପ୍ରତିଦିନ ଆମେ ଏକ ଚିଠି ଲେଖୁଛୁ? ସେଇ ଚିଠି ଆମ ଭାବନା ଓ ଅନୁଭୂତି ଗୁଡ଼ିକ ହିଁ କୁହାଯାଏ। ଆମ ମନରେ ଯାହା ଥାଏ, ସେହି ଚିଠି ୟୁନିଭର୍ସ ନିରନ୍ତର ଭାବେ ପଠାଇ ଦେଉଛି। ପ୍ରସ୍ତୁତି ନାହିଁ ହେଲେ ଏକ୍ଜାମ କ୍ଲିୟର କରିପାରିବା କି? ଯଦି ଆପଣ ଏକ ଭଲ ଜବ୍ ଚାହାନ୍ତି, ତାହେଲେ ଏହି ଅଂଶ ଗୁଡ଼ିକୁ ପ୍ରକୃତିକୃତ ଭାବେ ଘଟିବ। ଆପଣଙ୍କ ମନରେ ଏହାକୁ ଅନୁଭବ କରିବେ। ଏହା ଆପଣଙ୍କ ପାଇଁ ଉପଯୋଗୀ କାର୍ଯ୍ୟ କରିବ। ଗୋଟେ ସୁଯୋଗ ଆସିବ ଯେଉଁଥିରେ ଆପଣ ତାହାକୁ ଅନୁଭବ କରିବେ। ଏକ୍ସନ ନେବା ଆବଶ୍ୟକ, ନହେଲେ କିଛି ଘଟିବ ନାହିଁ। ଆସନ୍ତୁ ଗୋଟେ କାହାଣୀ ଶୁଣିବା, ରାକେଶ ଏବଂ ଗୋଟେ ବାବାଙ୍କ ଗପ। ରାକେଶ ୟୁପିଏସସି ପାସ୍ କରିବାକୁ ଚାହୁଁଥିଲେ। ସେହି ବାବାଜୀଙ୍କ ପାଖକୁ ଗଲେ। ସେମାନେ ଏକ ତୃଣମୂଳ ଉପଦେଶ ଦେଇଥାନ୍ତି, ପ୍ରତିଦିନ ଏହି ଗୋଲି ଖାଅ, ତୁମେ ଏକ୍ଜାମ କ୍ଲିୟର କରିଦେବ। କିନ୍ତୁ ରାକେଶ ଏକ ଅପରାଧ କଲା। ସେ ଆକ୍ସନ ନେଲାନି। ସେ କୌଣସି ପାଠ ପଢିଲା ନାହିଁ, ସ୍ମାର୍ଟ ବ୍ୟବସ୍ଥା କଲାନି, ପ୍ରସ୍ତୁତି ନେଲାନି ଏବଂ ସେ ଫେଲ ହୋଇଗଲା। ଏହି ଉପଯୋଗ ନ ହେବାର ମୌଳିକ କାରଣ ଆକ୍ସନ ନେବାର ଅଭାବ। ତେଣୁ ଆପଣ ପ୍ରତ୍ୟେକ ଜିନିଷ ପାଇଁ ବିଶ୍ୱାସ କରନ୍ତୁ, ଭଲ ଭାବନା ରଖନ୍ତୁ, ଆକ୍ସନ ନିଅନ୍ତୁ ଏବଂ ତାହା ପାଇଁ ଅନୁଭବ କରନ୍ତୁ। ସେଲ୍ଫ ଲଭ୍ ଏବଂ ଆତ୍ମବିଶ୍ୱାସ ଏହି ପ୍ରକ୍ରିୟାର ମୌଳିକ ଅଂଶ। ଏହି ଅଂଶ ନଥିଲେ ଆପଣ କିଛି ବି ଆକର୍ଷଣ କରିପାରିବେ ନାହିଁ। ତେଣୁ ନିଜକୁ ଭଲ ପାଇବା ଆବଶ୍ୟକ। ଆପଣ ଏବେ ଯେପରି ଅଛନ୍ତି ତାହାକୁ ଗ୍ରହଣ କରନ୍ତୁ ଏବଂ ନିଜର ଆତ୍ମବିଶ୍ୱାସକୁ ବଢାନ୍ତୁ। ସଫଳତାର ମାପଦଣ୍ଡ ଅସଲି କଣ ଜରୁରୀ? ଆପଣ କହିପାରିବେ କି କମ ହାଇଟ୍ ଥିଲେ ଲୋକେ କଣ ସଫଳ ହୋଇପାରୁନାହାନ୍ତି? ଆପଣ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି କି ଅମୀର ଖାନ, ସଲମାନ ଖାନ, ରାଜପାଲ ଯାଦବ ଏବଂ ସଚିନ ତେନ୍ଦୁଲକର ଏମାନଙ୍କ ହାଇଟ୍ କମ ହେଲେ ସତ୍ତ୍ୱେ ସେମାନେ ଅତି ସଫଳ। ଅତ୍ୟଧିକ ଓଜନ ଥିବା ଲୋକ କଣ ସଫଳ ହେଉନାହାନ୍ତି? ସେମାନେ ମଧ୍ୟ ଜୀବନରେ ବହୁତ ସଫଳତା ଅର୍ଜନ କରୁଛନ୍ତି। ଯେମିତି ହାଇଟ୍, କଲର, ଆକୃତି କୌଣସି ଅର୍ଥ ରଖେ ନାହିଁ, ତେଣୁ ଏହା ଅନ୍ତର୍ଜ୍ଞାନ, କାର୍ଯ୍ୟ ଓ ଆତ୍ମବିଶ୍ୱାସ ଅଟେ ଯାହା ଆପଣଙ୍କୁ ଅଗ୍ରସର କରିପାରିବ। ସେଲ୍ଫ ଲଭ୍ ଏବଂ ନିଜକୁ ଗ୍ରହଣ କରିବା ହିଁ ସଫଳତାର ମୌଳିକ ଅଂଶ। ଯଦି ଆପଣ ନିଜକୁ ଗ୍ରହଣ କରୁନାହାନ୍ତି, ନିଜକୁ ଭଲ ପାଇବା ଶିଖି ନାହାନ୍ତି, ତେବେ ବାହାର ଜଗତ ଆପଣଙ୍କୁ କେମିତି ଗ୍ରହଣ କରିବ? ଯଦି ଆପଣ ଇଣ୍ଟରଭ୍ୟୁକୁ ଆତ୍ମବିଶ୍ୱାସ ସହ ଯାଇପାରିବେ ନାହିଁ, ତେବେ ଆପଣ କେମିତି ଇଣ୍ଟରଭ୍ୟୁ କ୍ଲିୟର କରିପାରିବେ? ସଫଳତାର ମୌଳିକ ଅଂଶ ହେଉଛି ଆତ୍ମବିଶ୍ୱାସ, ସେଲ୍ଫ ଲଭ୍ ଓ ସଠିକ କାର୍ଯ୍ୟ। ଏହି ଶେଷ ଷ୍ଟେପଟି ହେଉଛି ରିସିଭ କରିବା ବା ଗ୍ରହଣ କରିବା। ଆପଣ ଯାହା ବି ମାଗିଛନ୍ତି, ସବୁବେଳେ ହୃଦୟ ଖୋଲିକି ନିଜର ଇଚ୍ଛାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୋଇକି ରହିଥାନ୍ତୁ। ୟୁନିଭର୍ସ ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଦେବ। ଏହି ପ୍ରକ୍ରିୟାକୁ ଆପଣ ଅନୁସରଣ କଲେ ୟୁନିଭର୍ସ ଆପଣଙ୍କ ଜୀବନରେ ସଫଳତା ନେଇ ଆସିବ। ଜୟ ସିୟାରାମ। ଏହି ପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.